ଦ୍ୱିତୀୟ ଲହର ସଂକ୍ରମଣ ଟିକିଏ କମିବା ପରେ ବିଭିନ୍ନ ଦେଶ ଏବଂ ରାଜ୍ୟ ନିଜ ନିଜ ଅଞ୍ଚଳରେ କଟକଣାକୁ କୋହଳ କରୁଛନ୍ତି। କଟକଣା କୋହଳ ହେବା ପରେ ଲୋକମାନେ ବହୁ ସଂଖ୍ୟାରେ ବାହାରକୁ ବାହାରିବା ଆରମ୍ଭ କରିଛନ୍ତି। ଏଭଳି ସମୟରେ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ବିଶ୍ୱର ଅନେକ ଅଞ୍ଚଳରେ ଡେଲ୍ଟା ଭାଇରସ ଯୋଗୁଁ ସଂକ୍ରମଣ ବଢ଼ି ଚାଲିଛି, ତେଣୁ ସତର୍କ ରହିବା ଜରୁରୀ। ଅନ୍ୟପଟେ ପୁଣି ଥରେ କେରଳ ଏବଂ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ବଢ଼ିଛି।
କମି ନାହିଁ ମହାମାରୀ, WHO ମୁଖ୍ୟ ବୈଜ୍ଞାନିକଙ୍କ ଚେତାବନୀ। 24 ଘଣ୍ଟାରେ ବିଶ୍ୱରେ 5 ଲକ୍ଷ ନୂଆ ମାମଲା, 9300 ଜଣଙ୍କ ଜୀବନ ନେଇଛି କରୋନା। ଗତ 24 ଘଣ୍ଟାର ସୂଚନା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ ସତର୍କ କରାଇଛନ୍ତି। ସେ କହିଛନ୍ତି, ବିଶ୍ୱର ଅନେକ ଅଞ୍ଚଳରେ ଡେଲ୍ଟା ଭାଇରସ ଯୋଗୁଁ ସଂକ୍ରମଣ ବଢ଼ି ଚାଲିଛି। କିଛି ଦେଶରେ ଟିକାକରଣ ଯୋଗୁଁ କମ୍ ରୋଗୀ ହସ୍ପିଟାଲ ଯାଉଛନ୍ତି। ବିଶ୍ୱର ବୃହତ୍ତର ଭାଗରେ ଟିକାକରଣ ନୈରାଶ୍ୟଜନକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 6 ଅଞ୍ଚଳ ମଧ୍ୟରୁ 5ଟିରେ ସ୍ଥିତି ସଙ୍ଗୀନ। ଅକ୍ସିଜେନ୍ ଅଭାବ, ହସ୍ପିଟାଲ ବେଡ୍ ଅଭାବ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆଫ୍ରିକାରେ 40% ଅଧିକ ମୃତ୍ୟୁ ହେଉଛି। ଡେଲ୍ଟା ଭୂତାଣୁ ଯୋଗୁଁ ଦ୍ରୁତ ସଂକ୍ରମଣ ହେଉଛି। କଟକଣା କୋହଳ ହେବାରୁ ସଂକ୍ରମଣ ବଢ଼ୁଛି। କରୋନା ମହାମାରୀକୁ ନେଇ ଡକ୍ଟର ସୌମ୍ୟା ସ୍ୱାମୀନାଥନ ସତର୍କବାଣୀ ଶୁଣାଇଥିବା ବେଳେ ମହାରାଷ୍ଟ୍ର ଓ କେରଳରେ କରୋନା ସ୍ଥିତି ଚିନ୍ତା ବଢ଼ାଉଛି। କିଛି ଦିନ ଧରି ସଂକ୍ରମଣ କମୁଥିବା ବେଳେ ଏବେ ଏହି ଦୁଇ ରାଜ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଶୀର୍ଷରେ ପହଞ୍ଚିବା ପରେ ପ୍ରଥମ ଲହରେ ଯେପରି ଦ୍ରୁତଗତିରେ ସଂକ୍ରମଣ ହ୍ରାସ ପାଇଥିଲା, ଦ୍ୱିତୀୟ ଲହରେ ସେପରି ପରିଲକ୍ଷିତ ହେଉନାହିଁ।
ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା, ଭ୍ୟାକ୍ସିନେସନକୁ ପ୍ରପରଲି ନେବା, ତାହେଲେ ନିଶ୍ଚୟ ଆମ କେସ୍ ଲୋଡ୍ କମିଯିବ। କିନ୍ତୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟା ଫଲୋ ହେଉନି, ସେଇଟା ଦୁଃଖର କଥା।
ଆମର ଏ ସଂଖ୍ୟା ବଢ଼ୁଥିବ, କମୁଥିବ। ଆମେ ବର୍ତ୍ତମାନ ସେ ଗୋଟେ ଭୂତାଣୁ ରହିଛି ଏବଂ ତାକୁ ଯେଭଳି ଭାବରେ ଚଳିବା କଥା ସେଇଭଳି ଭାବରେ ଚଳିଲେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ରହିବା। କରୋନା ଆପ୍ରୋପ୍ରିଏଟ୍ ବିହେଭିୟର ରଖିଲେ ଆମମାନଙ୍କର ବିଶେଷ କିଛି ଅସୁବିଧା ହେବ ନାହିଁ।
ଆସ୍ତେ ଆସ୍ତେ କରୋନା ଯେମିତି ତାର କିଛି ଗୋଟେ ଆସିବ, ଯେତେବେଳେ ମ୍ୟୁଟେଟ୍ କରି କରି କରିକି ଦୁର୍ବଳ ହେଇଯିବ, ତାପରେ ସେ ଆସ୍ତେ ଆସ୍ତେ କମିଯିବ। କିନ୍ତୁ ତାର ସମୟ ସାପେକ୍ଷ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ସେମିତି ଏଇଟା ସାଙ୍ଗେ ସାଙ୍ଗେ ଏଇ ଚାଲିଯିବ ଏମିତି ନୁହେଁ, ପ୍ରତିବର୍ଷ ପୁଣି ଆସିପାରେ।
ମହାମାରୀ କମିଥିବାରୁ ବିଭିନ୍ନ ଦେଶରେ କଟକଣା କୋହଳ ହେଉଥିବାରୁ ଚିନ୍ତାବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଜୁଲାଇ 19 ତାରିଖରୁ ଇଂଲଣ୍ଡରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ ନାହିଁ। ଆମେରିକା ମଧ୍ୟ ଅନେକ କଟକଣାକୁ କୋହଳ କରିଦେଇଛି। ତେବେ ଏହି ଦେଶଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦେଇଛି WHO। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।